ଏହି ସ୍ଥାନରେ ରହିଲେ ମିଳିବ ଲକ୍ଷାଧିକ ଟଙ୍କା। ଏଠି ରହି ଟଙ୍କା ପାଇବାକୁ ହେଲେ ମାନିବାକୁ ପଡ଼ିବ ସର୍ତ୍ତ। ସୁନ୍ଦର ପରିବେଶ ସହ ମିଳିବ ଟଙ୍କା, ଜାଗା ଓ ଘର। ବିଶ୍ୱରେ କିଛି ଏମିତି ସ୍ଥାନ ରହିଛି, ଯେଉଁଠି ରହିଲେ ସେଠାକାର ସରକାର ଜମି, ଘର ସହ ଲକ୍ଷାଧିକ ଟଙ୍କା ମଧ୍ୟ ଦେବା ପାଇଁ ଘୋଷଣା କରିଛନ୍ତି। ବିଭିନ୍ନ କାରଣକୁ ନେଇ ସେଠାକାର ଜନସଂଖ୍ୟା କମୁଥିବାରୁ ସେଠାକାର ସରକାର ଏଭଳି ନିୟମ କରିଛନ୍ତି। କିନ୍ତୁ ସେଠି ରହିବାକୁ ହେଲେ ସେଠାକାର ସରକାରଙ୍କର କିଛି ସର୍ତ୍ତ ମାନିବାକୁ ହେବ। ତେବେ ସେହି ସ୍ଥାନମାନଙ୍କ ଭିତରେ ରହିଛି ଭରମଣ୍ଟ। ଭରମଣ୍ଟ ଆମେରିକାର ଏକ ପାହାଡ଼ିଆ ରାଜ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସୁନ୍ଦର ଜାଗା ଥରେ ଦେଖିନେଲେ ଆଖି ଲାଖି ହୋଇଯିବ। ଚାହିଁଲେ ବି ନଜର ଫେରାଇ ଆଣିବାକୁ ଇଚ୍ଛା ହେବ ନାହିଁ। ଏଭଳି ଦୃଶ୍ୟ ଆମେ ସିନେରୀ ଫଟୋରେ ଦେଖିବାକୁ ପାଇଥାଉ, କିନ୍ତୁ ସତରେ ଏହି ସ୍ଥାନ ଦେଖିଲେ ମନ ଖୁସିରେ ଭରିଯିବ। ଏହି ସ୍ଥାନଟି ବେନ୍ ଆଣ୍ଡ ଜେରି ଆଇସ୍କ୍ରିମ୍ ପାଇଁ ବେଶ୍ ଜଣାଶୁଣା। ପ୍ରକୃତିର ସୌନ୍ଦର୍ଯ୍ୟ ଭରମଣ୍ଟକୁ ପର୍ଯ୍ୟଟନ ପାଇଁ ଏକ ସୁନ୍ଦର ଗନ୍ତବ୍ୟସ୍ଥଳ କରିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ରାଜ୍ୟରେ ପ୍ରାୟ 6 ଲକ୍ଷ ଲୋକେ ବାସ କରନ୍ତି। ଏଠାରେ ରହୁଥିବା ଲୋକଙ୍କୁ ରାଜ୍ୟ ସରକାର ଟଙ୍କା ଦେଉଛନ୍ତି। ଏଠାରେ ରିମୋଟ ୱାର୍କର ଗ୍ରାଣ୍ଟ ପ୍ରୋଗ୍ରାମ ଆବେଦନକାରୀଙ୍କୁ 2 ବର୍ଷ ପାଇଁ $10,000, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 7.4 ଲକ୍ଷ ଟଙ୍କା ପ୍ରଦାନ କରୁଛି। 2018 ମସିହା ମେ ମାସରେ ଭରମଣ୍ଟ ରାଜ୍ୟପାଳ ଫିଲ୍ ସ୍କଟ୍ ଏହି ପଦକ୍ଷେପ ପାଇଁ ବିଲ୍ ସ୍ୱାକ୍ଷର କରିଥିଲେ, ଯାହା ଭରମଣ୍ଟକୁ ଯାଇ ରାଜ୍ୟର କାମ କରିବାକୁ ଇଚ୍ଛୁକ ଲୋକଙ୍କୁ $10,000 ପ୍ରଦାନ କରାଯିବ। ଅନ୍ୟ ଏକ ସ୍ଥାନ ହେଉଛି ଆଲାସ୍କା। ଯଦି ଆପଣ ସୁନ୍ଦର ସ୍ଥାନକୁ ଯାଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଚାହାନ୍ତି, ତେବେ ଆଲାସ୍କା ହେଉଛି ଏକ ବେଷ୍ଟ ପ୍ଲେସ୍। ତେବେ ଆଲାସ୍କା ରାଜ୍ୟରେ ସ୍ଥାୟୀ ଭାବରେ ରହିବା ପାଇଁ ଲୋକଙ୍କୁ ପଇସା ଦିଆଯାଉଛି। ଏହି ଅଞ୍ଚଳର ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଥିବାରୁ ସରକାର ଆଲାସ୍କା ବାସିନ୍ଦାଙ୍କୁ ସେଠାକାର ଖଣିଜ ପ୍ରାକୃତିକ ସମ୍ପଦରୁ ବିନିଯୋଗ ଆୟ ପ୍ରଦାନ କରନ୍ତି। ଏହା ପ୍ରତିବର୍ଷ ଜଣେ ବ୍ୟକ୍ତିଙ୍କ ପାଇଁ ପ୍ରାୟ $2072, ଯାହାକି ଭାରତୀୟ ମୂଲ୍ୟରେ ପ୍ରାୟ 1.5 ଲକ୍ଷ ଟଙ୍କା ରହିଛି, ଯେଉଁ ସର୍ତ୍ତରେ ଆପଣଙ୍କୁ ଅତି କମରେ ଗୋଟିଏ ବର୍ଷ ସେଠାରେ ରହିବାକୁ ପଡ଼ିବ। ସ୍ପେନ୍ର ପୋଙ୍ଗା ନବବିବାହିତଙ୍କ ପାଇଁ ଏକ ସ୍ୱର୍ଗ। ଯଦି ଆପଣ ଆସନ୍ତି, ତେବେ ସରକାର ଆପଣଙ୍କୁ 2,68,000 ପର୍ଯ୍ୟନ୍ତ ଦେବାକୁ ପ୍ରସ୍ତୁତ ଅଛନ୍ତି। ପୋଙ୍ଗା ସୁନ୍ଦର ଓ ଦୃଶ୍ୟମାନ ସହର ଓ ରହିବାକୁ ସର୍ବୋତ୍ତମ ସ୍ଥାନ। ଯଦି କାହାର ପିଲା ଅଛନ୍ତି, ତେବେ ସରକାର ମଧ୍ୟ ଅତିରିକ୍ତ ଅର୍ଥ ଦେବାକୁ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଏଠାରେ ଜନସଂଖ୍ୟା ପ୍ରାୟ 851 ଜଣ। ସେହିପରି ସୁଇଜରଲ୍ୟାଣ୍ଡର ଆଲବିନ୍ ସହରର ଜନସଂଖ୍ୟା ବୃଦ୍ଧି ପାଇଁ ଲୋକମାନଙ୍କୁ ଅର୍ଥ ଦିଆଯାଉଛି। ଏଠାରେ 45 ବର୍ଷରୁ କମ୍ ଯୁବକଙ୍କୁ ସରକାର 20 ଲକ୍ଷ ଟଙ୍କା ଓ ପିଲାଙ୍କୁ 8 ଲକ୍ଷ ଟଙ୍କା ପ୍ରଦାନ କରନ୍ତି। କିନ୍ତୁ ଏଠାରେ ଏକ ସର୍ତ୍ତ ରହିଛି ଯେ ଆପଣଙ୍କୁ ଅତି କମରେ 10 ବର୍ଷ ଏଠାରେ ରହିବାକୁ ପଡ଼ିବ। ବର୍ତ୍ତମାନ ଏହି ସହରର ଜନସଂଖ୍ୟା ମାତ୍ର 240। ଆଣ୍ଟିକାଇଥାରା ହେଉଛି ଏକ ଗ୍ରୀକ୍ ଦ୍ୱୀପ, ଯାହାକି ଏହାର ଜନସଂଖ୍ୟା ବୃଦ୍ଧି କରିବାକୁ ଚାହୁଁଛନ୍ତି ସରକାର। ଏହି ଦ୍ୱୀପରେ ବର୍ତ୍ତମାନ ଜନସଂଖ୍ୟା ମାତ୍ର 20 ଜଣ। ଏହି ଦ୍ୱୀପରେ ବସବାସ କରୁଥିବା ବ୍ୟକ୍ତିଙ୍କୁ ପ୍ରଥମ 3 ବର୍ଷ ପାଇଁ ମାସିକ ପ୍ରାୟ 45,000 ଟଙ୍କା ପ୍ରଦାନ କରାଯାଉଛି ଓ ଜମି କିମ୍ବା ଘର ମଧ୍ୟ ଯୋଗାଇ ଦିଆଯାଉଛି। Bureau report, rising Odisha.